ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି କାର୍ ବଜାରରେ। ଆଉ କାର୍ ବଜାରରେ ତ ଆପଣମାନେ ଦେଖୁଛନ୍ତି, ବହୁତ ଗୁଡ଼ିଏ ଗାଡ଼ିର ସବୁ କଲେକ୍ସନ୍ ଅଛି। ଆମେ ସବୁ ଗାଡ଼ିର ଡିଟେଲ୍ସ ଜାଣିବା। ଆଉ ଡିଟେଲ୍ସ ଜାଣିବା ପାଇଁ ଆପଣ ଆମ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ରହିଲେ ଆପଣମାନେ ସବୁ ଗାଡ଼ିର ଡିଟେଲ୍ସ ପାଇପାରିବେ। ଆଉ ଯଦି ଆପଣ କାର୍ ବଜାରକୁ ଭିଜିଟ୍ କରିବାକୁ ଚାହୁଁଥିବେ, ତାହେଲେ ଡିସ୍କ୍ରିପ୍ସନ୍ରେ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଦେଇଦେଇଛି ଆଉ ଭାଇଙ୍କର ନମ୍ବର ବି ଦେଇଦେଇଛି ଆଉ ସ୍କ୍ରିନ୍ରେ ବି ଭାଇଙ୍କର ନମ୍ବର ଫ୍ଲାସ୍ ହେଉଥିବ। ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ସେ ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଯଦି ଆପଣମାନେ ଆମ ସହିତ ଡାଇରେକ୍ଟଲି କଥା ହେବାକୁ ଚାହୁଁଥିବେ, ତାହେଲେ ସ୍କ୍ରିନ୍ରେ ମୋର ଇନଷ୍ଟାଗ୍ରାମର ଆଇଡ଼ି ଫ୍ଲାସ୍ ହେଉଥିବ। ସେ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣ ଆମକୁ ଫଲୋ କରିପାରିବେ ଆଉ ଫଲୋ କରିକି ଆମ ସହିତ ଡାଇରେକ୍ଟଲି କଥା ହେଇପାରିବେ। ତ ଚାଲନ୍ତୁ, ଆମେ ବେଶୀ ଡେରି ନ କରି କାର୍ ବଜାରରେ ଯାହା ବି ସବୁ ଗାଡ଼ିର ଷ୍ଟକ୍ ଅଛି, ସେ ଷ୍ଟକ୍କୁ ଆମେ କଭର୍ କରିବା। ତ ଚାଲନ୍ତୁ। ବର୍ତ୍ତମାନ ଆଜି ଆମ ପାଖରେ କାର୍ ବଜାର ତରଫରୁ ରାଜେଶ ଭାଇ ଅଛନ୍ତି। ସେ ଆଜି ଆମ ଗାଡ଼ି ସବୁ ଡିଟେଲ୍ସ ଦେବେ। ତ ରାଜେଶ ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। Welcome Rajesh ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି।
ତ ବହୁତ ଭଲ ଅଛନ୍ତି। ତ ଭାଇ, ଆଜି ଆପଣଙ୍କ ପାଖରେ କ'ଣ କ'ଣ ସବୁ ଗାଡ଼ିର ଷ୍ଟକ୍ ଅଛି ଆଉ କେଉଁ କେଉଁ ଗାଡ଼ି ଆଜି ଆପଣ ଭିଉର୍ସ ମାନଙ୍କୁ ଦେଖେଇବେ?
ଆମ ପାଖରେ ଏବେ ନ୍ୟୁ ଇୟର୍ ପାଇଁ ବହୁତ ଭଲ କଲେକ୍ସନ୍ ଆସିଛି। ଯେକୌଣସି ଗାଡ଼ି ଆପଣ ହ୍ୟାଚବ୍ୟାକ୍ ନିଅନ୍ତୁ କି ସେଡାନରେ ବି ବହୁତ ଭଲ ଅଛି। ଡିଜାୟାର ଯିବା, ଆମର ନ୍ୟୁ ମଡ଼େଲର ଆମର ଡିଜାୟାର ଅଛି, ପୁରୁଣା ମଡ଼େଲର ଡିଜାୟାର ଅଛି, ନ୍ୟୁ ମଡ଼େଲ ବି ଡିଜାୟାର ଅଛି। ତାପରେ ଆମର ଏକ୍ସେଣ୍ଟ ଯିବା ଆଉ SUV ଉପରେ ଆମେ ଇକୋସ୍ପୋର୍ଟ ଦେଖିବା। ଇକୋସ୍ପୋର୍ଟର ଯୋଡ଼େ ତିନିଟା କଲେକ୍ସନ୍ ଅଛି, ଏସ୍କ୍ରସ୍ ଅଛି ଆଉ ଆମର ହ୍ୟାଚବ୍ୟାକ୍ ଉପରେ ୱାଗନର ଇଏ ହେରିକା ଅଛି।
ଯାହା ସବୁ ମାନେ ଗାଡ଼ି ମାନେ ଡିମାଣ୍ଡିଂ କରିବା କଥା, ସବୁ ପ୍ରକାର ଆପଣ ଲକ୍ଜରୀ ଗାଡ଼ି ଦେଖିବାକୁ ପାଇବେ, ଆପଣ ମାନେ ସେଡାନ୍ ଗାଡ଼ି ଦେଖିବାକୁ ପାଇବେ, ହ୍ୟାଚବ୍ୟାକ୍ ଦେଖିବାକୁ ପାଇବେ।
ୱାଗନର, ପୋଲୋ,
ତ ସବୁ ପ୍ରକାର ଗାଡ଼ି ଦେଖିବେ। ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ରହିଲେ ଆପଣମାନେ ସବୁ ପ୍ରକାର ଗାଡ଼ିର ଡିଟେଲ୍ସ ପାଇଯିବେ। ତ ଆମେ ପ୍ରଥମେ ଦେଖିବା, ଆମ ପାଖରେ ଅଛି ମାରୁତି ସୁଜୁକି ୱାଗନର ଅଛି, ଯେଉଁଟାକି ମାନେ ବହୁତ ଭାଇମାନେ ଡିମାଣ୍ଡ ବି କରୁଛନ୍ତି ୱାଗନରକୁ ନେଇକି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି 2015, 2015ର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ୱାଗନର VXI model. VXI model ମାନେ ଏଥିରେ ଆପଣ ସବୁ ଫିଚର୍ସ ବି ପାଇଯିବେ। ଚାରିଟା power window, power steering, central locking, music system, speaker, back wiper, defogger, fog lamp ସବୁ କିଛି ଏଥିରେ ଆପଣ ପାଇଯିବେ। ଗାଡ଼ି ବି ବହୁତ ଭଲ କଣ୍ଡିସନରେ ଅଛି। ଯେହେତୁ ଗୋଲ୍ଡେନ୍ କଲର୍ ଗାଡ଼ି ଅଛି, ଗାଡ଼ି ଲୁକିଂ ୱାଇଜ୍ ବହୁତ ଭଲ ରହିବ।
ଲୁକିଂ ୱାଇଜ୍ ବହୁତ ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର୍ ଗାଡ଼ି ଅଛି।
ତ ଭାଇ, ୟାର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଏହାର ପ୍ରାଇସ୍ ଅଛି ଓନ୍ଲି 3,60,000। ସେଇଟା ବି ନେଗୋସିଏବୁଲ୍ କରିଦେବା ବହୁତ ଭଲ ପ୍ରାଇସ୍ରେ ନ୍ୟୁ ଇୟର୍ ପାଇଁ। ପ୍ରଥମରୁ କହି ରଖୁଛି, ନ୍ୟୁ ଇୟର୍ ପାଇଁ ଆପଣ ଆମ ପାଖକୁ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଗାଡ଼ି ନେଲା ବେଳକୁ ମୁଁ ବହୁତ ଭଲ ପ୍ରାଇସ୍ରେ କରିକି ଦେବି। ଏକ୍ସପେକ୍ଟେସନ୍ ବାହାରେ ବହୁତ ଭଲ ପ୍ରାଇସ୍ କରିକି।
ବହୁତ ଭଲ ପ୍ରାଇସ୍ ବି ହେଇଯିବ। ତ ଆପଣ ନ୍ୟୁ ଇୟର୍ ଭିତରେ ଯଦି ଆପଣ ଗାଡ଼ି ଆସିକି ନେଉଛନ୍ତି କାର୍ ବଜାରରୁ, ତାହେଲେ ଗଲେ ଆପଣ ବହୁତ ଭଲ ଡିସକାଉଣ୍ଟରେ ଆପଣ ଗାଡ଼ି ପାଇଯିବେ। ତ ସେଥିପାଇଁ ହେଲେ ଆପଣ କାର୍ ବଜାରକୁ ଭିଜିଟ୍ କରନ୍ତୁ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ରେନଲ୍ଟ କ୍ୱିଡ୍ ଅଛି। କଲର୍ ବି ତାର ମାନେ ଦେଖିପାରୁଥିବେ, ଗୋଟେ ମେହେନ୍ଦି କଲର୍ ଅଛି, ଲୁକ୍ ବି ବହୁତ ବଢ଼ିଆ ଦେଖାଯାଉଛି। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ଅଛି 2016ର ଗାଡ଼ି, ରେନଲ୍ଟ କ୍ୱିଡ୍ RXT model ଅଛି। RXT ମଡ଼େଲରେ ଆପଣ ଫିଚର୍ସ ଆଗ ଦୁଇଟା power window, screen touch, music system ସବୁ କିଛି ପାଇଯିବେ, ଫିଚର୍ସ ବି ସବୁ କିଛି ପାଇଯିବେ। ଆଉ କ୍ୱିଡ୍ ଛୋଟ ଗାଡ଼ି ଉପରେ ବହୁତ ଡିମାଣ୍ଡେବଲ୍ କାର୍ ହେଉଛି ରେନଲ୍ଟ କ୍ୱିଡ୍। ତ କ୍ୱିଡ୍ର ଏଇଟା ଫାଷ୍ଟ ଓନର୍ ଗାଡ଼ି ଅଛି, ରନିଂ ଓନ୍ଲି 34,000 ରନିଂ ହେଇଛି।
34,000 ରନିଂ ହେଇଛି।
କିଲୋମିଟର 34,000 ଚାଲିଛି, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ପ୍ରାଇସିଂ ଅଛି ଆମର 3,10,000, ସେଇଟା ବି ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିଦେବା।
ସେଇଟା ବି ମାନେ ନେଗୋସିଏବଲ୍ ବି ହେଇଯିବ। ତ ୟା ଉପରେ କେତେ କ'ଣ ଡିପି ଲାଗିଯିବ ଭାଇ?
ଡିପି ଆପଣଙ୍କୁ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ। ଲକ୍ଷେ ଟଙ୍କା ମାନେ ଡିପି ଦେଇକିରି ଆପଣ ଚାହିଁଲେ ଗୋଟେ ରେନଲ୍ଟ କ୍ୱିଡ୍ ନେଇକି ଯାଇପାରିବେ। ତ ଭାଇ, ନ୍ୟୁ କଣ୍ଡିସନର ଗାଡ଼ି।
କଣ୍ଡିସନ ଗାଡ଼ି।
ତ ଭାଇ, ମାନେ ଆମର ବହୁତ ଭାଇମାନେ ଯଦି କିଏ ଭିଜିଟ୍ କରିବାକୁ ଚାହିଁବେ, ତାହେଲେ କହିଲେ ସେ କ'ଣ ଲୋକେସନ୍ କେଉଁଠି କ'ଣ ଅଛି ସେ ଆସିକି
ଲୋକେସନ୍ ହେଉଛି ଆପଣ ଆମର ସମ୍ ହସ୍ପିଟାଲ, ସମ୍ ଅଲ୍ଟିମେଟ୍ ରହୁଛି, ତାର 400 ମିଟର 500 ମିଟର ପୂର୍ବରୁ ପଡ଼ିବ। ରାଇଟ୍ ସାଇଡ଼୍ରେ କାର୍ ବଜାର ବୋର୍ଡ଼ ଲେଖା ହେଇଥିବ। ବହୁତ ଭଲ, ଯିଏ ବି ଆସିଲେ ଏଇଠି ଜାଣିପାରିବେ। କାର୍ ବଜାର ସମ୍ ହସ୍ପିଟାଲରୁ 400 ମିଟର ପୂର୍ବରୁ ପଡ଼ିବ। ଆପଣ ଯଦି କଳିଙ୍ଗ ଷ୍ଟୁଡ଼ିଓ ପଛ ଆସୁଛନ୍ତି, ତ କଳିଙ୍ଗ ଷ୍ଟୁଡ଼ିଓ ଛକରୁ 500 ମିଟର ଆଗକୁ ଆସିଲା ପରେ ଆୟୁର୍ବେଦିକ ହସ୍ପିଟାଲ ପରେ ପରେ ରାଇଟ୍ ସାଇଡ଼୍ରେ ପଡ଼ିବ।
ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଭାଇ ତ ଆପଣଙ୍କୁ କହିଦେଲେ କି କେଉଁ ଲୋକେସନରେ କାର୍ ବଜାରରେ ଅଛି। ଆଉ ତ ଆପଣ ଯଦି ଚାହିଁବେ, ଡାଇରେକ୍ଟ ଆମେ ଭାଇଙ୍କର ନମ୍ବର ବି ଦେଇଦେଇଛୁ, ଆପଣ ଚାହିଁଲେ ଭାଇଙ୍କୁ କଣ୍ଟାକ୍ଟ କରିକି ଆସି ସୋରୁମ୍ରେ ପହଞ୍ଚି ପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଭୋଲସୱାଗନ୍ ପୋଲୋ ଅଛି। ଗାଡ଼ି ବି ଆମ ମାନେ ବ୍ଲୁ କଲର୍ ଗାଡ଼ି ଅଛି, ଲୁକ୍ ତାର ମାନେ ଜବରଦସ୍ତ ଲୁକ୍ର ଗାଡ଼ି ଅଛି। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ଅଛି ଭୋଲସୱାଗନ୍ ପୋଲୋ ଅଛି, 2013ର ଅଛି, କମ୍ଫର୍ଟ ଲାଇନ୍ ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, TDI engine ଅଛି। ଲୋକଙ୍କର ୟୁଜ୍ ମାନେ ପୋଲୋ ପାଇଁ ମୁଁ ଯେତିକି ଜାଣିଛି, ଭୋଲସୱାଗନ୍ର ଲୋକ ଖୋଜୁଛନ୍ତି ଯେ TDI engine ପାଇଁ। ତ ଏଇଟା TDI engine ଅଛି। ଗାଡ଼ି ବି ବହୁତ ଭଲ କଣ୍ଡିସନରେ ଅଛି, ନ୍ୟୁ କଣ୍ଡିସନରେ ପୁରା ଗାଡ଼ି ଅଛି, ବ୍ଲୁ କଲର୍ରେ ରହିବ, ଡିଜେଲ ଭ୍ୟାରିଏଣ୍ଟ ରହୁଛି, ମାଇଲେଜ୍ ବି ଭଲ ଦେବ। ଫାଷ୍ଟ ଓନର୍ ଗାଡ଼ି ଅଛି, ରନିଂ ଓନ୍ଲି 40ରୁ 45 ହଜାର ଭିତରେ ରନିଂ ହେଇଛି।
40-45 ହଜାର ଭିତରେ ରନିଂ ହେଇଛି, ଫାଷ୍ଟ ଓନର ଗାଡ଼ି ଅଛି। ତ ୟାର ଭାଇ ପ୍ରାଇସ୍ କେତେ ଅଛି?
ଏଇଟା ପ୍ରାଇସ୍ ଅଛି ଆମର 3,70,000 ଟଙ୍କା।
ସେଇଟା ବି ନେଗୋସିଏବୁଲ୍ କରିକି ଭଲ ପ୍ରାଇସ୍। ଏଥର ତ କହିଛି ଆପଣଙ୍କୁ, ଯାହା ଯିଏ ଆସିବେ ଭଲ ପ୍ରାଇସ୍ରେ ଦେବି।
ଭଲ ପ୍ରାଇସ୍ରେ ମାନେ ନେଗୋସିଏସନ୍ ବି କାହାକୁ ସମସ୍ତଙ୍କୁ ଭଲ ପ୍ରାଇସ୍ରେ ଦିଆହେବ।
କେହି ଫେରେଇବିନି କାହାକୁ, ସମସ୍ତଙ୍କୁ ଭଲ ପ୍ରାଇସ୍।
ତ ଗାଡ଼ି ତ ଆପଣମାନେ ଦେଖିପାରୁଥିବେ, ମାନେ ତାର ଟାୟାର ଦେଖନ୍ତୁ କିମ୍ବା ତାର ଏକ୍ସଟେରିୟର ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ବହୁତ ବଢ଼ିଆ ଲୁକ୍ର ଅଛି, ସବୁ ପୁରା ୱେଲ୍ ମେଣ୍ଟେନ୍ଡ ହେଇକି ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମର ମାନେ ଜିପ୍ ଅଛି ଆମ ପାଖରେ, ମାନେ ଜିପ୍ସି। ତାର ଲୁକ୍ ବି ଆପଣମାନେ ଦେଖିପାରୁଥିବେ, ଗୋଟେ ବହୁତ ବଢ଼ିଆ ଲୁକ୍ର ଅଛି ଗାଡ଼ି। ଆଉ ଆପଣ ଏ ଗାଡ଼ିକୁ ନେଇକି ଆପଣ ଯଦି ବରଯାତ୍ରୀରେ ୟୁଜ୍ କରିବାକୁ ଚାହିଁବେ, ତାହେଲେ କହିଲେ ଏଇଟା ମାନେ ବହୁତ ମାନେ ଭଲ ପ୍ରଫିଟ୍ ବି ଦେବ ଆପଣଙ୍କୁ। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ଅଛି ମହିନ୍ଦ୍ରା ଜିପ୍, 2002ର ମଡ଼େଲ୍ ଅଛି, କିନ୍ତୁ RR fitness ତାର 2026 ପର୍ଯ୍ୟନ୍ତ ସବୁ ଅପ୍ ଟୁ ଡେଟ୍ ଅଛି। ପେପରରେ କିଛି ଅଳିଆ ନାହିଁ, ପେପର ପୁରା ନ୍ୟୁ, ପୁରା ଭଲ ଅଛି। ଆଉ ଗାଡ଼ି ବି ଦେଖୁଛନ୍ତି, ମନଷ୍ଟର ଟାୟାର ଲାଗିଛି, ପୁରା ନ୍ୟୁ କଣ୍ଡିସନରେ ରଖାହେଇଛି, ମଡ଼େଲିଂ ହେଇଛି ଗାଡ଼ିଟା। ତ ଗାଡ଼ିର ତ ଫିଚର୍ସ ଆପଣ ଦେଖୁଛନ୍ତି, ଆପଣଙ୍କର ଟାୟାରର ଆଲୟ ହ୍ୱିଲ୍, ଆଉଟସାଇଡ଼୍ ଫିଟିଂର ଆଲୟ ହ୍ୱିଲ୍ ଆଉ ଟାୟାର ଗୁଡ଼ା ପଡ଼ିଛି। ବହୁତ ଭଲ ଗାଡ଼ି ଅଛି।
ବହୁତ ଭଲ ଗାଡ଼ି ଅଛି। ତାର ଟାୟାର ତ ଆପଣ ତ ତାର ଟାୟାର ବି ଦେଖିପାରୁଥିବେ, ଟାୟାର ମାନେ ଟୋଟାଲି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ମାନେ ଟାୟାର ଗୁଡ଼ାକ ଅଛି। ଆଉ ମାନେ ଟୋଟାଲି 90ରୁ 95% ପୁରା ଅନୟୁଜ୍ଡ ଅଛି, କହିବାକୁ ଗଲେ 100% ଅନୟୁଜ୍ଡ ଅଛି। ତ ମାନେ ନ୍ୟୁ ଟାୟାର ଲାଗିଛି।
ନ୍ୟୁ ଟାୟାର ତ ଲାଗିଛି।
ଆଉ ମାନେ ତାର ଲୁକ୍ ବି ଦେଖନ୍ତୁ, ଲୁକ୍ ବହୁତ ବଢ଼ିଆ ଲୁକ୍ର ଅଛି। ଆଉ ଆପଣ ଏ ଗାଡ଼ିକୁ ନେଇକି ଆପଣ ଯୁଆଡ଼େ ବି ଯିବାକୁ ଚାହିଁବେ, ସେ ଗାଡ଼ି ମାନେ ଆପଣ ଇଜିଲି ନେଇ ସେମାନେ ପୁରା ଇଜିଲି ନେଇକି ଯାଇପାରିବେ।
ଅଫରୋଡ଼ ଡ୍ରାଇଭିଂ ପାଇଁ ବି ଭଲ ରହିବ।
ତ ଆପଣ ତ ଦେଖିଲେ ବାହାରେ ଏତେ ଗୁଡ଼ିଏ ସବୁ ଗାଡ଼ି ଦେଖିଲେ, ତ ଆମର ଭିତରେ ବି ଆହୁରି ଗାଡ଼ିର ଷ୍ଟକ୍ ଅଛି। ତ ଚାଲନ୍ତୁ, ଆମର ଭିତର ଷ୍ଟକ୍ ଗୁଡ଼ାକ ସବୁ ଆମେ କଭର କରିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକି ଏକ୍ସକ୍ରସ୍ ଅଛି। ତ ଭାଇ, ୟାର କଲର୍ ଆପଣ କ'ଣ କହିବେ?
ଏଇଟା ଅଛି ଗ୍ଲିସନିଂ ଗ୍ରେ କଲର୍ରେ ଗାଡ଼ି ଅଛି। ଏସ୍କ୍ରସ୍ 2015ର ମଡ଼େଲ୍, 2015 ଗାଡ଼ି ଅଛି। ଜେଟା ଏସ୍କ୍ରସ୍ ଜେଟା 1.3ର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି, ଡିଜେଲ୍ ଭ୍ୟାରିଏଣ୍ଟ ଅଛି। ମାରୁତିର SUV segment କହିଲେ ଏସ୍କ୍ରସ୍କୁ ବୁଝାଏ। ଏସ୍କ୍ରସ୍ ମାରୁତିର ସବୁଠାରୁ ଦାମୀ ଗାଡ଼ି କହିବାକୁ ଗଲେ ଏସ୍କ୍ରସ୍ ହିଁ ରହୁଛି। ତ ଏସ୍କ୍ରସ୍ର ବହୁତ ଭଲ ଫିଚର୍ସ ବି ଆପଣଙ୍କ ସେଥିରେ ଜେଟା ଅଛି, ସବୁ ଫିଚର୍ସ ପାଇଯିବେ, ଆଲୟ ହ୍ୱିଲ୍ସ ପାଇଯିବେ, ଚାରିଟା power window, power steering, central locking, music system, speaker, ତାପରେ ଆପଣଙ୍କର ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ହେରିକା ସବୁ ଜିନିଷ ଫିଚର୍ସ ବି ଫୁଲି ଲୋଡେଡ଼ ପାଇବେ। ଗାଡ଼ି ବି ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି, ଗୋଟେ ସ୍କ୍ରାଚ୍ ନାହିଁ, ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଆପଣଙ୍କୁ 2015 ଗାଡ଼ି, ଡିଜେଲ୍ ଭ୍ୟାରିଏଣ୍ଟ ପାଇବେ, ଫାଷ୍ଟ ଓନରରେ।
ଡିଜେଲ ଭେରିଏଣ୍ଟର। କେତେ କିଲୋମିଟର ଇଏ ରନିଂ ହେଇଛି ଭାଇ?
ରନିଂ ହେଇଛି 45, 55,000 running ହେଇଛି।
55,000 ରନିଂ ହେଇଛି। ଆମର ଫାଷ୍ଟ ଓନରରେ ଗାଡ଼ି ଅଛି। ୟାର ପ୍ରାଇସିଂ କ'ଣ ରଖିଛନ୍ତି ଭାଇ?
ଏହାର ପ୍ରାଇସିଂ ରହିବ ଆପଣଙ୍କୁ 6 ଲକ୍ଷ ଟଙ୍କା, ସେଇଥିରୁ ଯାହା ନେଗୋସିଏବୁଲ୍ ମୁଁ କରିଦେବି, ଭଲ ପ୍ରାଇସ୍ କରିଦେବି।
ଭଲ ପ୍ରାଇସ୍ରେ ମାନେ ନେଗୋସିଏସନ୍ ବି ହେଇଯିବ। ଇଏ ଆମର କଟକ ରେଜିଷ୍ଟ୍ରେସନ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଟୟୋଟା ଇନୋଭା କ୍ରିଷ୍ଟା ଅଛି, ହ୍ୱାଇଟ୍ କଲର୍ର ଗାଡ଼ି ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି ଇନୋଭା କ୍ରିଷ୍ଟା, 2017ର ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ିରେ ଫିଚର୍ସ ଯେମିତି ସବୁକିଛି ପାଇଯିବେ, ଚାରିଟା power window, power steering, central locking, music system, speaker ଫିକର ସବୁକିଛି ଫିଚର୍ସ ପୁରା ଫୁଲି ଲୋଡେଡ଼ ଅଛି। ଆଉ ଇନୋଭା କ୍ରିଷ୍ଟା ତ ସବୁଠୁ ଭଲ ଡିମାଣ୍ଡ ଗାଡ଼ି, ଟୟୋଟା କମ୍ପାନୀର ଗାଡ଼ି ରହୁଛି। ଫାଷ୍ଟ ଓନରରେ ବି ଗାଡ଼ି ଅଛି। ପ୍ରାଇସ୍ ଅଛି ଆମର 14,50,000, 14,50,000 ଅଛି। ଆଉ ବହୁତ ଭଲ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଆମ ପାଖରୁ ଗାଡ଼ି ନେଲେ ଆପଣଙ୍କୁ ଭଲ ଡିସକାଉଣ୍ଟରେ ଭଲ ପ୍ରାଇସ୍ରେ ମୁଁ ଆପଣଙ୍କୁ ଗାଡ଼ି କରିକି ଦେବି।
ଭଲ ଡିସକାଉଣ୍ଟ ବି ହେଇଯିବ। ତ ୟାର କେତେ କ'ଣ ଡିପି ଲାଗିଯିବ ଭାଇ ୟା ଉପରେ?
ଡିପି ଆପଣଙ୍କୁ ଯାହାହେଲେ ବି ସେଇ 4ରୁ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। 5 ଲକ୍ଷ ଟଙ୍କା ଦେଲେ ଆଉ ବାକି ଫାଇନାନ୍ସ କରିଦେବା।
ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ। ତ ଇଏ କେତେ କିଲୋମିଟର ପାଖାପାଖି ରନିଂ ହେଇଥିବ ଭାଇ?
70ରୁ 75,000 ଭିତରେ ରନିଂ ହେଇଛି।
ରନିଂ ହେଇଛି। ତ ଭାଇ, ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି?
ପୁରା ନ୍ୟୁ କଣ୍ଡିସନରେ ଗାଡ଼ି। ଗାଡ଼ି ତ ଯାହା ଦେଖୁଛନ୍ତି ପୁରା ନ୍ୟୁ କଣ୍ଡିସନରେ ଅଛି, କ୍ରୋମ୍ ଗାର୍ନିସ୍ ହେଇଛି ଆଉ ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ତ ଗୋଟେ ସ୍କ୍ରାଚ୍ ବି ନାହିଁ, ସ୍କ୍ରାଚଲେସ୍ ଗାଡ଼ି ରହିବ, ବହୁତ ଭଲ କଣ୍ଡିସନରେ ଅଛି ଗାଡ଼ି।
ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଦେଖନ୍ତୁ, ତାର ଇଣ୍ଟେରିୟର ବି ଦେଖନ୍ତୁ କିମ୍ବା ତାର ଏକ୍ସଟେରିୟର ତ ଦେଖିଲେ ଆପଣମାନେ ଗୋଟେ ବ୍ରାଣ୍ଡ ନ୍ୟୁ ଗାଡ଼ିକୁ ଦେଖିଲା ଭଳି ଲାଗୁଛି। ତାର ଟାୟାର ବି ଦେଖନ୍ତୁ, ଟାୟାର ବି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଟାଟା ହେକ୍ସା ଅଛି, ହ୍ୱାଇଟ୍ କଲର୍ର ଗାଡ଼ି ଅଛି। ଆଉ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ମାନେ ଆପଣ ବହୁତ କମ୍ ଦେଖିବାକୁ ପାଇବେ ଏ ଗାଡ଼ି, କିନ୍ତୁ କାର୍ ବଜାରରେ ଏଇଟା ଆଭେଲେବୁଲ୍ ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି ଟାଟା ହେକ୍ସା XM model ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, 2018ର ମଡ଼େଲ୍ ଅଛି। ଗାଡ଼ି ଦେଖୁଛନ୍ତି ପୁରା ନ୍ୟୁ କଣ୍ଡିସନରେ ରଖାହେଇଛି। ନ୍ୟୁ ମଡ଼େଲ୍ ଗାଡ଼ି, ଯେହେତୁ ଟାଟାର ନ୍ୟୁ ମଡ଼େଲ୍ ଲଞ୍ଚ କରିଛି, ନ୍ୟୁ ମଡ଼େଲ୍ ଗାଡ଼ି ଏଇଟା। 7 ସିଟରରେ ବି ଗାଡ଼ି ପାଇଯିବେ। ରନିଂ ହେଇଛି 70,000 ଭଳିଆ ରନିଂ ହେଇଛି, ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଆମର ପ୍ରାଇସିଂ ଅଛି 10 lakh only, that too be negotiable, ଭଲ ପ୍ରାଇସ୍ରେ ଦେବି।
ଭଲ ପ୍ରାଇସ୍ରେ ବି ହେଇଯିବ। ତ ଭାଇ, ୟା ଉପରେ ବି କେତେ ମାନେ ସେ 2 ଲକ୍ଷ 3 ଲକ୍ଷ ଦେଇଦେଲେ ହେଇଯିବ?
3 ଲକ୍ଷ ଡିପି ଦେଲେ ଆଉ ବାକି ଫାଇନାନ୍ସ ହେଇପାରିବ।
ବାକି ଫାଇନାନ୍ସ ହେଇଯିବ। ତ ଗାଡ଼ିକି ଦେଖନ୍ତୁ, ଗାଡ଼ି ମାନେ ପୁରା ହାଇଟ୍ ଗାଡ଼ି ଅଛି, ମାନେ ତାର ଗ୍ରାଉଣ୍ଡ କ୍ଲିୟରାନ୍ସ ବି ବହୁତ ଅଛି, ତାର ଟାୟାର ବି ମାନେ ହ୍ୱାଇଟ୍ ଟାୟାର ଅଛି। ଆଉ ଇଣ୍ଟେରିୟର ବି ଦେଖନ୍ତୁ, ଇଣ୍ଟେରିୟର ବି ମାନେ ଏଇଟା କେତେ ସିଟରରେ ହେଇ ଆସିଯିବ ଭାଇ?
7 ସିଟର, 7।
7 ସିଟରରେ, 7 ସିଟର ଗାଡ଼ି ପଳେଇ ଆସୁଛି। ଗାଡ଼ି ତ ମାନେ ଆପଣମାନେ ଦେଖିଲେ ଗୋଟେ ମାନେ ବ୍ରାଣ୍ଡ ନ୍ୟୁ ଗାଡ଼ିକୁ ଦେଖିଲା ଭଳି ଲାଗୁଛି। ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଲକ୍ଜରିୟସ୍ ଗାଡ଼ି, ଯେଉଁଟା ଆମର BMW, red କଲର୍ରେ ଗାଡ଼ି ଅଛି। ଲୁକ୍ ବି ତାର ଦେଖନ୍ତୁ, ବହୁତ ବଢ଼ିଆ ଲୁକ୍ରେ ଗାଡ଼ି ଅଛି। ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ଅଛି ଆମର BMW X1 S Drive 20D ଅଛି, 2013ର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି, ରେଡ଼୍ କଲର୍ରେ ଗାଡ଼ି ଅଛି। ଯେହେତୁ ଗର୍ଜିୟସ୍ ଲୁକ୍ ବି ତାର ବହୁତ ଭଲ ଲୁକ୍ରେ ଆସିବ ଗାଡ଼ି।
ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ତାର ଅଟୋମେଟିକ୍ ଗିୟର ରହିବ, ପ୍ଲସ୍ ଅଟୋମେଟିକ୍ ସିଟ୍ ହେରିକା ବି, ଭିତର ଇଣ୍ଟେରିୟର ସବୁ ଅଟୋମେଟିକ୍, ଫୁଲି ଅଟୋମେଟିକ୍ ରହିବ। ସିଟ୍ ଆଡ଼ଜଷ୍ଟମେଣ୍ଟ ବି ଆପଣ ଅଟୋମେଟିକ୍ ହିଁ କରିବେ। ତ ଗାଡ଼ି ବି ବହୁତ ଭଲ କଣ୍ଡିସନରେ ପାଇବେ। ଫିଚର୍, BMW ଗାଡ଼ି ମାନେ ଫିଚର୍ସ ତ ସବୁକିଛି ଆପଣ ଏଥିରେ ସବୁକିଛି ରହିବ। ଆଉ ପ୍ରାଇସିଂ ଅଛି ଆମର 13,50,000, that ବି ନେଗୋସିଏବୁଲ୍, ଭଲ ପ୍ରାଇସ୍ କରିଦେବି ନ୍ୟୁ ଇୟର୍ ପାଇଁ। ପ୍ରଥମରୁ କହୁଛି, ଯେକୌଣସି ଗାଡ଼ି ଆପଣ ନ୍ୟୁ ଇୟର୍ ଭିତରେ ଆସି ମୁଁ ଆପଣଙ୍କ ପାଖରୁ ନେଉଛନ୍ତି, ବହୁତ ଭଲ କଣ୍ଡିସନର ଗାଡ଼ି ଆଉ ଭଲ ପ୍ରାଇସ୍ରେ ମୁଁ କରିକି ଦେବି।
ଭଲ ପ୍ରାଇସ୍ରେ।
ଏକ୍ସପେକ୍ଟେସନ୍ ବାହାରେ ଭଲ ପ୍ରାଇସ୍ କରିକି ଦେବି।
ଭଲ ପ୍ରାଇସ୍ କରିଦେବେ। ତ ସେଥିପାଇଁ ହେଲେ ଆପଣ ଥରେ କାର୍ ବଜାରକୁ ଭିଜିଟ୍ କରନ୍ତୁ। ଭିଜିଟ୍ କରି ଆପଣ ଭାଇଙ୍କ ସହିତ ଦେଖା କଲା ପରେ ଗାଡ଼ିକୁ ଫିଜିକାଲି ଆସିକି ଦେଖିଲେ ମାନେ ବହୁତ ବଢ଼ିଆ ନେଗୋସିଏସନ୍ ବି ହେଇଯିବ। ତ ଆପଣ ଆସନ୍ତୁ କାର୍ ବଜାର, ଆସିକି ଭାଇଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ପୁଣି ଆଉ ଗୋଟେ BMW ଅଛି। ତ ଭାଇ, ୟାର କଲର୍ ଉପରେ ଆପଣ କ'ଣ କହିବେ?
ଏଇଟା ହେଉଛି ଆମର BMW X1 ଅଛି। 11ର ମଡ଼େଲ୍ ଅଛି। ଏଇଟା ଆମର ସେକେଣ୍ଡ ଓନରରେ ଗାଡ଼ି ଅଛି। ଏଥିରେ ଫାଇନାନ୍ସ ଆଭେଲେବୁଲ୍ ନାହିଁ, ପ୍ରଥମରୁ କହିଦେଉଛି, ଫାଇନାନ୍ସ ଆଭେଲେବୁଲ୍ ନାହିଁ। କିନ୍ତୁ ଓଡି BMW ଗାଡ଼ି ଯେହେତୁ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ଲୋକ ଚଢ଼ିବେ, ତ ପ୍ରାୟତଃ ପ୍ରିଫର୍ କରନ୍ତି ଓଡି ନମ୍ବର ପାଇଁ। ଏଇଟା ତ ଓଡି ନମ୍ବର ବି କନଭର୍ଟ ହେଇକି ଅଛି। ଗାଡ଼ି ବି ବହୁତ ଭଲ କଣ୍ଡିସନରେ ଅଛି। ଚକୋଲେଟ୍ କଲର୍ରେ ଗାଡ଼ି ଅଛି, ବହୁତ ଭଲ ରହିବ।
ବହୁତ ବଢ଼ିଆ ଅଛି। ତ ୟାର ଟାୟାର ଆପଣଙ୍କୁ ବି ମାନେ ଚାରିଟି ଜାଗା ଆଲୟ ହ୍ୱିଲ୍ ବି ମିଳିଯାଉଛି। ଟାୟାର ଟୋଟାଲି ବର୍ତ୍ତମାନ ପର୍ଯ୍ୟନ୍ତ 70% ଅନୟୁଜ୍ଡ ଅଛି।
BMW ଗାଡ଼ି ମାନେ ଆପଣଙ୍କର ଏଥିରେ ତ ଫିଚର୍ ସବୁ କିଛି ଆପଣ ପାଇଯିବେ। ଆଉ ଦେନ୍ ଆର ପ୍ରାଇସ୍ ଅଛି ଆମର 7,50,000ରେ BMW ଲୋକ ଚଢ଼ିବେ, that B negotiable, ଭଲ ପ୍ରାଇସ୍ କରିଦେବି।
7,50,000 ମାନେ ଆପଣ ଗୋଟେ ଲକ୍ଜରିୟସ୍ ଗାଡ଼ି, ମାନେ ଆପଣ ଚାହିଁଲେ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ ମାନେ ଲାଗିଯାଏ ଗୋଟେ ଲକ୍ଜରିୟସ୍ ଗାଡ଼ି ଆପଣ ଯଦି ଚଢ଼ିବାକୁ ଚାହାନ୍ତି। କିନ୍ତୁ ମାତ୍ର 7,50,000 ଟଙ୍କାରେ ଆପଣ ଗୋଟେ BMW ଗାଡ଼ି ନେଇକି ଯାଇପାରିବେ। ଆଉ ୟା ଉପରେ ଫାଇନାନ୍ସ ହେବନି, ଯିଏ ବି ନେବେ ମାନେ କ୍ୟାସ୍ ଦେଇକି ନେବାକୁ ପଡ଼ିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ରେନଲ୍ଟ ଡଷ୍ଟର ଅଛି, ହ୍ୱାଇଟ୍ କଲର୍ର ଗାଡ଼ି ଅଛି। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ଅଛି ଆମର ରେନଲ୍ଟ ଡଷ୍ଟର RXZ model ଅଛି, ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ରହୁଛି ଡଷ୍ଟରର ଯେଉଁଟା। ଆଉ ଗାଡ଼ି ତ ଦେଖୁଛନ୍ତି, ପୁରା ସ୍ପୋର୍ଟି ଲୁକ୍ରେ ଡିଜାଇନରେ ଲୋକ ବି ମାନେ ଆମର ହେଇକି ଅଛି। ସେଥିରେ ଆଲୟ ହ୍ୱିଲ୍ ପାଇଯିବେ, ଚାରିଟା power window, power steering, central locking, music। ଯେହେତୁ ଟପ୍ ମଡ଼େଲ୍ ସବୁ ଫିଚର୍ସ ପାଇବେ, ଏୟାରବ୍ୟାଗ୍ ସହିତ ସବୁ ଫିଚର୍ସ ବି ପାଇଯିବେ। ପ୍ରାଇସ୍ ଓନ୍ଲି ଅଛି 4,20,000, that B negotiable.
4,20,000 ଅଛି।
20,000ରୁ ବି ତାଠୁ ଭଲ ପ୍ରାଇସ୍ରେ କରିକି ଦେବି।
ନେଗୋସିଏସନ୍ ବି ହେଇଯିବ। ତ ଭାଇ, ୟା ଉପରେ ଆମର ଫାଇନାନ୍ସ ହେବ ନା?
ଗାଡ଼ି ଅଛି। ଫାଇନାନ୍ସ ହେଇଯିବ କିଛି।
ଫାଇନାନ୍ସ ହେଇଯିବ। କେତେ କ'ଣ ଡିପି ଲାଗିବ ୟା ଉପରେ?
ଏଥିରେ ଆପଣଙ୍କୁ ସେଇ 1.5 ଲକ୍ଷ ଭଳିଆ ଦେଲେ ଆଉ ବାକି ରେଷ୍ଟ ପେମେଣ୍ଟ ଆମେ ଫାଇନାନ୍ସ କରିପାରିବା। ଲକ୍ଷରୁ 1.5 ଲକ୍ଷ କିଛି ବି ଦେଲେ କରିପାରିବା। ପ୍ରୋଫାଇଲ୍ ଭଲ ଥିବା ଦରକାର।
ପ୍ରୋଫାଇଲ୍ ଭଲ ଥିବା ଦରକାର। ତ ଗାଡ଼ି ଦେଖନ୍ତୁ, ମାନେ ହ୍ୱାଇଟ୍ କଲର୍ ଅଛି, ତାର ଲୁକ୍ ବି ମାନେ ଗୋଟେ ଜବରଦସ୍ତ ଲୁକ୍ରେ ଗାଡ଼ି ମାନେ ଦେଖାଯାଉଛି। ତାର ଇଣ୍ଟେରିୟର ବି ଦେଖନ୍ତୁ, ଇଣ୍ଟେରିୟର ପୁରା ଟୋଟାଲି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଲାଗୁଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଫର୍ଡ ଇକୋ ସ୍ପୋର୍ଟସ୍ ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ଫର୍ଡ ଇକୋ ସ୍ପୋର୍ଟସ୍ ଅଛି, ମିଡିଲ୍ ଭ୍ୟାରିଏଣ୍ଟର ଅଛି ଗାଡ଼ି। ଏଇଟା 2013 ଡିସେମ୍ବରର ଗାଡ଼ି ଅଛି, ମାନେ ଆକୁରେଟ୍ 14 ବି, 2014 ବି କହିଲେ ଚଳେ। 2013 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ବି ଦେଖୁଛନ୍ତି, ପୁରା ୱାନ୍ ଟଚ୍ ଗାଡ଼ି ଅଛି। ଗାଡ଼ିରେ କିଛି ମାନେ ଗୋଟେ ସ୍କ୍ରାଚ୍ ବି ନାହିଁ, ପୁରା ନ୍ୟୁ କଣ୍ଡିସନର ଗାଡ଼ି ଅଛି। ତା ଲାଇଟ୍ ଦେଖନ୍ତୁ, ତାର ଇଣ୍ଟେରିୟର ଦେଖନ୍ତୁ, ବାହାର ଦେଖନ୍ତୁ, ଟାୟାର ବି କଣ୍ଡିସନ ପୁରା ନ୍ୟୁ କଣ୍ଡିସନରେ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଫର୍ଡ ଇକୋ ସ୍ପୋର୍ଟ। ଆଉ ରନିଂ ହେଇଛି ଓନ୍ଲି 52,000 ରନିଂ ହେଇଛି। ପ୍ରାଇସିଂ ଆମର ରହିବ ଏହାର 3,90,000 ଟଙ୍କା, that B negotiable, ଭଲ ପ୍ରାଇସ୍ କରିକି ଦେବି। 3,90,000 ଟଙ୍କା ଫର୍ଡ ଇକୋ ସ୍ପୋର୍ଟସ୍।
ମାନେ ଫର୍ଡ ଇକୋ ସ୍ପୋର୍ଟସ୍ 3,90,000 ଟଙ୍କା। ତ ଭାଇ, ଆମର ବହୁତ ଭାଇମାନଙ୍କର ଥିଙ୍କିଂ ଅଛି କି ମାନେ ଫର୍ଡ ମାନେ କମ୍ପାନୀ ତ ବନ୍ଦ ହେଇଗଲାଣି, ଆମେ ଫର୍ଡ ଇକୋ ସ୍ପୋର୍ଟସକୁ ନେଇକି ମାନେ କେମିତି କ'ଣ ଚଲେଇବୁ?
ଶୁଣନ୍ତୁ, ଯେକୌଣସି କମ୍ପାନୀ ବନ୍ଦ ହେଲେ ତାର ଏଗ୍ରିମେଣ୍ଟ ରହୁଛି 15 ଇୟର୍ସ ପର୍ଯ୍ୟନ୍ତ। ଏବେ ଗାଡ଼ିର ନ୍ୟୁ କାର୍ ଆଉ ଆସିବନି, କିନ୍ତୁ ତାର ସର୍ଭିସିଂ ଆପଣଙ୍କର ଯେଉଁଠି ଥିଲା ସେଇଠି ଅଛି। ସର୍ଭିସିଂ ଆପଣଙ୍କର 15 ବର୍ଷ ପର୍ଯ୍ୟନ୍ତ ପାଇଯିବେ, ପାର୍ଟସ୍ ବି ଆଭେଲେବୁଲ୍ ରହିବ। ଇନ୍ କେସ୍ କିଛି କୌଣସି କଷ୍ଟମରଙ୍କର କିଛି ମାନେ ଦରକାର ହେଉଛି ଆଉ କିଛି ମାନେ ପାଉନାହାନ୍ତି ପାର୍ଟସ୍ ହେରିକା, ମତେ ଆମକୁ ସହିତ କଣ୍ଟାକ୍ଟ କଲେ ବି ଆମେ ପ୍ରୋଭାଇଡ଼ ବି କରିପାରିବୁ।
ଆଭେଲେବୁଲ୍ କରେଇଦେବେ। ତ ମାନେ କାର ବଜାର ଦେଖନ୍ତୁ, ଆପଣଙ୍କୁ ଏତେ ବଢ଼ିଆ ଫେସିଲିଟି ବି ଦେଉଛି। ଆଉ ଆପଣ ଫର୍ଡ ଇକୋ ସ୍ପୋର୍ଟସକୁ ମାତ୍ର 3,90,000 ଟଙ୍କାରେ ଆପଣ ପାଇଯାଉଛନ୍ତି। ସିଏ ପୁଣି ଆହୁରି ମାନେ ନେଗୋସିଏବୁଲ୍ ପ୍ରାଇସ୍ରେ ବି ରହୁଛି।
ନ୍ୟୁ ଇୟର୍ ପାଇଁ ଭଲ ପ୍ରାଇସ୍।
ନ୍ୟୁ ଇୟର୍ ପାଇଁ ବୋଲି ମାନେ ଆପଣ ପାଇଁ ବହୁତ ଭଲ ମାନେ ଅଫର୍ ରଖିଛନ୍ତି କି ଆପଣ ଯଦି ଆସିଲେ ତାହେଲେ ଗଲେ ଆପଣଙ୍କୁ ମାନେ ବହୁତ ଭଲ ନେଗୋସିଏବଲ୍ ବି କରିଦେବେ। ତ ୟା ଉପରେ ଫାଇନାନ୍ସ ତ ହେବନି ଭାଇ?
ନାଇଁ, ଫାଇନାନ୍ସ।
ଫାଇନାନ୍ସ ହେବନି, ଯିଏ ନେବେ କ୍ୟାସ୍ ଦେଇକି ନେବେ।
ନେବେ।
ତ ପୁଣି ଆମ ପାଖରେ ଆଉ ଗୋଟେ ଫର୍ଡ ଇକୋ ସ୍ପୋର୍ଟସ୍ ଅଛି, ଇଏ ବି ଆମର ହ୍ୱାଇଟ୍ କଲର୍ର ଗାଡ଼ି ଅଛି। ତ ଭାଇ, ଏଇଟା କେଉଁ ଇୟର୍ର?
ଏଇଟା ବି ଅଛି 2014 ଗାଡ଼ି, ମାନେ 2014ର ମଡ଼େଲ୍ ଅଛି। ଫର୍ଡ ଇକୋସ୍ପୋର୍ଟ ଟାଇଟାନିୟମ୍ ଟପ୍ ମଡ଼େଲରେ ଗାଡ଼ି ଅଛି। 2014ର ସେକେଣ୍ଡ ଓନର୍ ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଗାଡ଼ି। ଯେହେତୁ ଟପ୍ ମଡ଼େଲ୍, ଏଥିରେ ସବୁ ଫିଚର୍ସ ବି ପାଇବେ, ଆଲୟ ହ୍ୱିଲ୍ ବି ପାଇବେ। ଇଏ ଗାଡ଼ି ଆପଣଙ୍କୁ ରନିଂ ହେଇଛି ଓନ୍ଲି 60,000 ରନିଂ ହେଇଛି, ଡିଜେଲ୍ ଭ୍ୟାରିଏଣ୍ଟରେ ଅଛି।
ୟାର ପ୍ରାଇସ୍ ଅଛି 3,80,000 ଓନ୍ଲି, ଟପ୍ ମଡ଼େଲ୍ ଗାଡ଼ି। ତାପରେ ନେଗୋସିଏବଲ୍, ଭଲ ପ୍ରାଇସ୍ କରିଦେବି।
ଭଲ ପ୍ରାଇସ୍ ବି ହେଇଯିବ।
ବହୁତ ଭଲ ପ୍ରାଇସ୍ କରିଦେବି।
ମାନେ 2014ର ଗାଡ଼ି, ସେ ମାନେ 3,80,000, ସିଏ ପୁଣି ମାନେ ନେଗୋସିଏବଲ୍। ତାପରେ ଗାଡ଼ି ଦେଖନ୍ତୁ ଆପଣ, ହ୍ୱାଇଟ୍ କଲର୍ରେ ଅଛି। ତାର ଇଞ୍ଜିନ୍ କଣ୍ଡିସନ୍ ୟାର କେମିତି କ'ଣ ଅଛି?
ପୁରା ବଢ଼ିଆ ଅଛି। ଏଇଟାର ସେଇଟା ଦୁଇଟାର ବି, ଯେଉଁ ଗାଡ଼ି ବି ଆପଣ ନେଉଛନ୍ତି, ଇଞ୍ଜିନ୍ କଣ୍ଡିସନ୍ ଦୁଇଟାକ ବହୁତ ଭଲ କଣ୍ଡିସନରେ ଅଛି। ଆସନ୍ତୁ, ଦେଖନ୍ତୁ, ନିଜେ ଚଲାନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ନୋ ପ୍ରୋବ୍ଲେମ୍। ଆପଣ କାହାକୁ ବି ଦେଖେଇକି ଗାଡ଼ି ନେଇପାରିବେ, କିଛି
ଗାଡ଼ି ନେଇପାରିବେ, ମାନେ ଆପଣ ସାଟିସ୍ଫାଏ ହେଲା ପରେ ଗାଡ଼ି ନେଇକି ଯିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମର ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି, ଯେଉଁଟା ଆମର ବହୁତ ଭାଇମାନେ ଡିମାଣ୍ଡ କରୁଛନ୍ତି ବୋଲେରୋକୁ। ତ ଆଜି ଆମ ପାଖରେ ରେଡ୍ କଲର୍ର ଗୋଟେ ବୋଲେରୋ ଅଛି। ତ ଭାଇ, ଏଇଟା ଆମର କମର୍ସିଆଲ ନମ୍ବରରେ ଅଛି ନା?
ନାଇଁ, ପ୍ରାଇଭେଟ୍ ନମ୍ବର।
ଇଏ ଆମର ପ୍ରାଇଭେଟ୍ ନମ୍ବରରେ ଅଛି। ତ ଏଇଟା କେଉଁଠିକା ରେଜିଷ୍ଟ୍ରେସନ୍ ଅଛି ଭାଇ?
ଏଇଟା ଅଛି କେଉଁଝର ରେଜିଷ୍ଟ୍ରେସନ୍ ଅଛି। ଏଇଟା ହେଉଛି 2006ର ବୋଲେରୋ SLX ଅଛି, 7 ସିଟରରେ ଗାଡ଼ି ଅଛି। ଗାଡ଼ି ବି କଣ୍ଡିସନ୍ ପୁରା ବହୁତ ଭଲ କଣ୍ଡିସନରେ ଅଛି। ଆପଣଙ୍କୁ ୟାର ରେଟ୍ ଉପରେ ରେଟ୍ ହେଉଛି ବହୁତ କମ୍ ରେଟ୍ ଅଛି, 1,70,000 ଓନ୍ଲି।
1,70,000।
1,70,000ରେ ବୋଲେରୋ SLX ମିଳିବ 2006ର। RR fitness ସବୁ ଆମେ କରିଦେଉଛୁ। ଆପଣ ଖାଲି ଗାଡ଼ି ନେବେ, ଓନରସିପ୍ ଟ୍ରାନ୍ସଫର୍ ବି ଆମର ରହିବ।
ଆପଣ କରିଦେବେ?
ଆଜ୍ଞା।
ମାନେ ସେ ଲକ୍ଷେ ସତୁରି ଭିତରେ ନା?
ଲକ୍ଷେ ସତୁରିରେ ଓନରସିପ୍ ଟ୍ରାନ୍ସଫର୍ ସହିତ।
ଓନରସିପ୍ ଟ୍ରାନ୍ସଫର୍ ସହିତ, ମାନେ 1,70,000 ଟଙ୍କାରେ ଆପଣ ଯଦି ଚାହୁଁଛନ୍ତି ଗୋଟେ ମାନେ ବୋଲେରୋ ନେବା ପାଇଁ, ଆମର ଯେଉଁ ଭାଇମାନେ ଡିମାଣ୍ଡ କରୁଥିଲେ 7 ସିଟର୍ ପାଇଁ ବୋଲି, ତ ଏଇଟା ପ୍ରାଇଭେଟ୍ ନମ୍ବର ବି ଅଛି। ଯଦି ଆପଣ ନେଇକି ମାନେ ଆପଣଙ୍କର ଫ୍ୟାମିଲି, ବଡ଼ ଫ୍ୟାମିଲି ଅଛି, 7 ସିଟର୍ ଆପଣ ଖୋଜୁଛନ୍ତି, ତାହେଲେ କହିଲେ ଆପଣ ଏଇଟା ବହୁତ ବଢ଼ିଆ ଆପଣଙ୍କ ପାଇଁ ପ୍ରଫିଟ୍ ରହିବ, ନେଇକି ଆପଣ ୟୁଜ୍ କରିପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ସ୍କର୍ପିଓ ଅଛି। ତ ୟାର ବି ବହୁତ ଡିମାଣ୍ଡ ରହୁଛି ସ୍କର୍ପିଓକୁ ନେଇକି। ତ ୟାର କଲର୍ ଉପରେ ଆପଣ କ'ଣ କହିବେ ଭାଇ?
ଏଇଟା ବ୍ଲୁ କଲର୍ରେ ଅଛି ଗାଡ଼ି। ଆମର ସ୍କର୍ପିଓ ଅଛି, ସ୍କର୍ପିଓ 2005ର ମଡ଼େଲ୍ ଅଛି। ଆଉଟ୍ ସାଇଡ଼୍ ଫିଟେଡ଼ ଆପଣଙ୍କର ଆଲୟ ହ୍ୱିଲ୍ ମିଳିଯିବ, ଫିଚର୍ ସବୁ ଚାରିଟା ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ, ସବୁ ଫିଚର୍ସ ବି ଆପଣ ପାଇଯିବେ। ସ୍କର୍ପିଓ ଗାଡ଼ି ମାନେ ବହୁତ ଭଲ ଗାଡ଼ି ପାଇବେ। ଗାଡ଼ି ବି କଣ୍ଡିସନ୍ ବି ପୁରା ଭଲ କଣ୍ଡିସନରେ ଗାଡ଼ି ଅଛି। ଇଏ ଗାଡ଼ି ବି ରେଟ୍ ଅଛି ଓନ୍ଲି 1,70,000।
1,70,000।
1,70,000ରେ ସ୍କର୍ପିଓ।
1,70,000ରେ 7 ସିଟର ବୋଲେରୋ, 1,70,000 ଟଙ୍କାରେ ସ୍କର୍ପିଓ। ମାନେ ଦେଖନ୍ତୁ, କାର୍ ବଜାର ଆପଣ ପାଇଁ ବୋଲି ବହୁତ ବଢ଼ିଆ ମାନେ ରେଟ୍ରେ ଆପଣ ପାଇଁ ଗାଡ଼ି ରଖିଛି। ତ ଆପଣ ଆସନ୍ତୁ, କାର୍ ବଜାରକୁ ଥରେ ଭିଜିଟ୍ କରନ୍ତୁ। ତ ଭାଇ, ମାନେ ୟାର ଇଞ୍ଜିନ୍ କଣ୍ଡିସନ୍ କେମିତି କ'ଣ ଅଛି?
ଭଲ ଅଛି। ସବୁ ଗାଡ଼ିର ଇଞ୍ଜିନ୍ କଣ୍ଡିସନ୍ ଆମେ ଏତିକି ଆସ୍ୟୋର କରୁଛୁ, ଇଞ୍ଜିନ୍ କଣ୍ଡିସନ୍ ସବୁ ଭଲ ଅଛି। ତଥାପି ଆପଣ ଆସନ୍ତୁ, ନିଜେ ଭିଜିଟ୍ କରନ୍ତୁ, ଚଲାନ୍ତୁ, ଦେଖନ୍ତୁ, ତାପରେ ନିଅନ୍ତୁ।
ତାପରେ ନିଅନ୍ତୁ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଆଉ ଗୋଟେ ବୋଲେରୋ ଅଛି। ତ ଏଇଟା ଆମର କେତେ, 9 ସିଟର ନା 7 ସିଟର? ଇଏ ବି ଆମର 7 ସିଟର ଅଛି। ଇଏ ବି ଆମର ରେଡ୍ କଲର୍ରେ ଗାଡ଼ି ଅଛି। ତ ଇଏ ବି ଆମର ପ୍ରାଇଭେଟ୍ ନମ୍ବରରେ ଅଛି। ଇଏ ଆମର ଗଞ୍ଜାମ ଅଛି, ତ ଗଞ୍ଜାମ ରେଜିଷ୍ଟ୍ରେସନ୍। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ଅଛି 2014ର ମଡ଼େଲ୍ ଅଛି। ଏଥିରେ ଫାଇନାନ୍ସ ବି ଆଭେଲେବୁଲ୍ ରହିବ। 2014ର ମଡ଼େଲ୍ ଅଛି, ବୋଲେରୋ SLX 7 ସିଟରରେ ଗାଡ଼ି ଅଛି। ରନିଂ ହେଇଛି 61,000 ଓନ୍ଲି ରନିଂ ହେଇଛି। ପୁରା ଗାଡ଼ି ବି ପୁରା ଭଲ କଣ୍ଡିସନରେ ରଖାହେଇଛି। ପାୱାର ୱିଣ୍ଡୋ ଏଥିରେ ଚାରିଟା ପାଇଯିବେ, ସବୁ ଫିଚର୍ସ ବି ପାଇଯିବେ। ଗାଡ଼ି ଆପଣଙ୍କୁ 3,80,000 ଗାଡ଼ି ପ୍ରାଇସ୍ ଅଛି, that two ବି ନେଗୋସିଏବଲ୍ ବି ହେଇଯିବ। ଏଇଟା ଫାଇନାନ୍ସ ବି ହେଇପାରିବ ଆଉ ଭଲ ପ୍ରାଇସ୍ରେ ବି କରିକି ଦେବି।
ଭଲ ପ୍ରାଇସ୍ରେ ବି ହେଇଯିବ। ତ ଇଏ କେତେ କିଲୋମିଟର ପାଖାପାଖି ରନିଂ ହେଇଥିବ ଭାଇ?
61,000 ରନିଂ ହେଇଛି।
61,000 କିଲୋମିଟର ଇଏ ରନିଂ ହେଇଛି। ଇଏ ଆମର ଯେହେତୁ ପ୍ରାଇଭେଟ୍ ନମ୍ବରରେ ବି ଅଛି, କେତେ ମାନେ ରନିଂ ବି ହେଇନି। ତ ଆପଣ ତ ଦେଖିବା ଟାୟାର କଣ୍ଡିସନ୍ ବି ମାନେ ଠିକ୍ଠାକ୍ ଅଛି। ଇଞ୍ଜିନ୍ ବି ତ ଭାଇ ଆପଣଙ୍କୁ କହିଲେ ଠିକ୍ଠାକ୍ ଅଛି ବୋଲି। ଆପଣ ନିଜେ ଆସିକି ଟେଷ୍ଟ ଡ୍ରାଇଭ୍ କଲା ପରେ ଆପଣ ଜାଣିପାରିବେ ଯେ ଇଞ୍ଜିନ୍ କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଏଥିରେ ଆମର ଫାଇନାନ୍ସ ହେଇଯିବ। ତ ଭାଇ, ଏଥିରେ ଡିପି କେତେ ପାଖାପାଖି ଲାଗିଯିବ?
ଏ ଗାଡ଼ିରେ ଆପଣଙ୍କୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପି ଦେଲେ, ଲକ୍ଷେରୁ ଲକ୍ଷେ କୋଡ଼ିଏ ତିରିଶ ଦେଲେ ଆପଣ ବୋଲେରୋ ପାଇଯିବେ।
ଲକ୍ଷେ ଲକ୍ଷେ କୋଡ଼ିଏ ତିରିଶ ଭିତରେ ମାନେ ବୋଲେରୋ ନେଇକି ଯାଇପାରିବେ, ଆଉ ରେଷ୍ଟ ଆମାଉଣ୍ଟ ଆପଣଙ୍କର ଫାଇନାନ୍ସ ହେଇଯିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମର ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି, ଭାଇମାନେ ଡିମାଣ୍ଡ କରୁଛନ୍ତି ଛୋଟ ସେଗମେଣ୍ଟରେ i10କୁ। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ଅଛି 2010 ଲାଷ୍ଟର ଗାଡ଼ି, 2010 ଲାଷ୍ଟର ଗାଡ଼ି ଅଛି। i10 ଅଛି, ମାଗ୍ନା ମଡ଼େଲ୍, ନ୍ୟୁ ମଡ଼େଲର ଅଛି। ଲୁକ୍ ଆଉ ଗୋଟେ ମଡ଼େଲ୍ ଆସେ, ପୂର୍ବ ମଡ଼େଲ୍ ଗୋଟେ ଆସେ, ଏଇଟା ନ୍ୟୁ ମଡ଼େଲର ଅଛି। 2010 ଲାଷ୍ଟର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଆଉ ଗୋଲ୍ଡେନ୍ କଲର୍ କଣ୍ଡିସନ୍ ବି ପୁରା ଦେଖୁଛନ୍ତି, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ପ୍ରାଇସ୍ ଅଛି ଓନ୍ଲି 2 ଲକ୍ଷ ଟଙ୍କା, that two ବି ନେଗୋସିଏବଲ୍, ଭଲ ପ୍ରାଇସ୍ କରିକି ଦେବି।
2 ଲକ୍ଷ ଟଙ୍କା ଅଛି, ସିଏ ପୁଣି ମାନେ ବହୁତ ଭଲ ନେଗୋସିଏସନ୍ ବି ହେଇଯିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଆମ୍ବାସେଟର ଅଛି। ତ ଆଗରେ ତ ମାନେ ଆମ୍ବାସେଟରର ବହୁତ ଡିମାଣ୍ଡ ରହୁଥିଲା। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଆମ୍ବାସାଡର ଆମର ନ୍ୟୁ ମଡ଼େଲ୍ କରାହେଇଛି। ନ୍ୟୁ ମଡ଼େଲରେ ଆପଣ ଦେଖୁଛନ୍ତି, କଲର୍ ବି କରାହେଇଛି, ପୁରା ଫୁଲ୍ ବଡ଼ି କଲର୍ ହେଇକି ପୁରା ଇଏ କରାହେଇଛି। ଲାଇଟ୍ ବି ଆପଣଙ୍କର ନ୍ୟୁ ମଡ଼େଲ୍ ଲାଇଟ୍ ଲାଗିଛି। ଆମ୍ବାସଡର 2000 ମସିହାର ଗାଡ଼ି ଅଛି। ଗୋଟେ ଇଏ ପାଇଁ ନେବା ପାଇଁ ଯିଏ ଚାହୁଁଥିବେ, ଆମ୍ବାସଡର ଉପରେ ଯାହାର ଇଚ୍ଛା ଥିବ ଆକ୍ଚୁଆଲି, ସେ ଗାଡ଼ି ବି ବହୁତ ଭଲ ରହିବ ଗାଡ଼ି। ଏଇଟା ବି ଭଲ କଣ୍ଡିସନରେ ଅଛି ଗାଡ଼ି। ଟାୟାରଠୁ ଆରମ୍ଭ କରି ସବୁ କିଛି ଭଲ କଣ୍ଡିସନରେ ଅଛି। RR fitness, ownership ସେ ଦାୟିତ୍ୱ ଆମର, ଆମେ ସେଗୁଡ଼ା କରେଇକି ଦେବୁ ଆପଣଙ୍କୁ। ସେଥିପାଇଁ କିଛି ଟେନସନ୍ ନେବାର ନାହିଁ। ଓନ୍ଲି 70,000 ରେଟ୍ ଅଛି, ତାଠୁ ବି ନେଗୋସିଏବଲ୍ କରିଦେବା।
ନେଗୋସିଏବଲ୍ ହେଇଯିବ 70,000?
ହଁ।
70 70,000, ମାନେ 70,000 ରେଟ୍ ଅଛି।
70,000।
ସିଏ ପୁଣି ମାନେ ନେଗୋସିଏବୁଲ୍ ପ୍ରାଇସ୍ରେ ଅଛି, ନେଗୋସିଏବୁଲ୍ ପ୍ରାଇସ୍ରେ ଅଛି। ଯଦି ଆପଣ ୟାକୁ ଚାହୁଁଥିବେ ଗୋଟେ ଲୁକ୍ ପାଇଁ ନେବା ପାଇଁ ବୋଲି, ତାହେଲେ କହିଲେ ଆପଣଙ୍କ ଗାଡ଼ିଟି ପୁରା ପରଫେକ୍ଟ ରହିବ। ଗାଡ଼ିରେ ମାନେ କଲରିଂ ମାନେ ରିପେଣ୍ଟ ହେଇଛି ଗାଡ଼ି। ଆଉ ତାର ହେଡ଼ଲାଇଟ୍ ବି ଆପଣ ଦେଖିପାରୁଥିବେ, ହେଡ଼ଲାଇଟ୍ ଆପଣ ମାନେ ପୁରା ଆମର ନ୍ୟୁ ହେଡ଼ଲାଇଟ୍ ଲାଗିଛି। ଲୁକ୍ ବି ବହୁତ ଜବରଦସ୍ତ ଅଛି। 70,000 ଟଙ୍କା କହିବାକୁ ଗଲେ ମାନେ କିଛି ନୁହଁ, ମାନେ ଗୋଟେ ଫୋର୍ ହ୍ୱିଲର୍ ପାଇଁ ବୋଲି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ?
ସେଭୋଲେଟ୍ ସେଲ୍ ଅଛି। ସେଭୋଲେଟ୍ ସେଲ୍ ଅଛି, 1.3, 2016ର ମଡ଼େଲ୍ ଅଛି, 2016ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ଡିଜେଲ୍ ଭର୍ସନ୍ ଅଛି। ଗାଡ଼ି ବି ବହୁତ ଭଲ କଣ୍ଡିସନରେ ରଖାହେଇଛି। 44,000 ଓନ୍ଲି ରନିଂ ହେଇଛି ଗାଡ଼ି। ଗାଡ଼ି ଆମ ପ୍ରାଇସ୍ ଅଛି 3,50,000, ସେଇଟା ବି ନେଗୋସିଏବୁଲ୍, ଭଲ ରେଟ୍ କରିଦେବି। କମର୍ସିଆଲ ଗାଡ଼ି ଅଛି।
କମର୍ସିଆଲ ଗାଡ଼ି ଅଛି, ଆମର ନେଗୋସିଏସନ୍ ବି ହେଇଯିବ। ଯଦି ଆପଣ ଆକୁ ଚାହୁଁଥିବେ ନେଇକି ଭଡ଼ା ପର୍ପଜ୍ରେ ୟୁଜ୍ କରିବାକୁ, ତାହେଲେ କହିଲେ ଇଏ କମର୍ସିଆଲ ନମ୍ବରରେ ବି ଅଛି, ଆପଣ ଚାହିଁଲେ ଇଜିଲି ନେଇକି ଆକୁ ୟୁଜ୍ କରିପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ ଆମେ?
ମାରୁତି ସୁଜୁକି ସୁଇଫ୍ଟ।
ସୁଇଫ୍ଟ ଦେଖିବା, ଯେଉଁଟାକି ମାନେ ଡିମାଣ୍ଡ ଆଉ ହ୍ୱାଇଟ୍ କଲର୍ ଅଛି ଯେହେତୁ ଗାଡ଼ି, ମାନେ ହ୍ୱାଇଟ୍ କଲର୍କୁ ଆମର ବହୁତ ଭାଇମାନେ ଡିମାଣ୍ଡ ବି କରୁଛନ୍ତି କି ଭାଇ, ଆମକୁ ସୁଇଫ୍ଟ ଦେଖାଅ ବୋଲି। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ଅଛି ମାରୁତି ସୁଜୁକି ସୁଇଫ୍ଟ VDI version ଅଛି, ଡିଜେଲରେ ରହିବ, ମିଡ଼ିଲ୍ ଭ୍ୟାରିଏଣ୍ଟ। ଏଥିରେ ଆପଣଙ୍କ ଫିଚର୍ସ ଚାରିଟା power window, power steering, central locking ସବୁ କିଛି ପାଇଯିବେ। ଆଉ ଗାଡ଼ି ବି ପୁରା ନ୍ୟୁ ଲୁକ୍ କଣ୍ଡିସନରେ ରଖାହେଇଛି। କ୍ରୋମ୍ ଆଇଟମ୍, କ୍ରୋମ୍ ଗାର୍ନିସ୍ ବି ହେଇଯାଇଛି। ଗାଡ଼ି ବି କଣ୍ଡିସନରେ ଅଛି, ଗୋଟେ ସ୍କ୍ରାଚ୍ ବି ଗାଡ଼ିରେ ନାହିଁ। ଗାଡ଼ି ରନିଂ ହେଇଛି, ଓନ୍ଲି 70,000 ରନିଂ ହେଇଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। 2,40,000 ତା ରେଟ୍ ଅଛି, that B negotiable କରିଦେବା, ଭଲ ରେଟ୍ କରିଦେବା।
2,40,000, ମାନେ ସୁଇଫ୍ଟ ମାନେ 2,40,000 ଟଙ୍କା ଅଛି। ସିଏ ପୁଣି ମାନେ ଫୁଲ୍ ନେଗୋସିଏବୁଲ୍ ବି ହେଇଯିବ, ମାନେ ଆସିଲା ପରେ, ଭାଇଙ୍କୁ ଦେଖା କଲା ପରେ। ତ ୟାର ଫାଇନାନ୍ସ ତ ଏଥିରେ ହେବନି, ଯିଏ ବି ନେବେ ଗାଡ଼ିକୁ କ୍ୟାସ୍ ଦେଇକି ଗାଡ଼ି ନେବେ। ଆଉ 2010ର ସାର୍ ଭାଇ, ଏଇଟା ଆମର ରିପେଣ୍ଟ ହେଇଛି କି ଗାଡ଼ି?
ରିପେଣ୍ଟ ନୁହଁ, ଆମର ଯେକୌଣସି ଗାଡ଼ି ଆପଣ ଦେଖୁଛନ୍ତି, ଆମର ସ୍କ୍ରାଚଲେସ୍ କରି ରଖାହେଉଛି। ଗୋଟେ କଷ୍ଟମର ଗୋଟେ ଗାଡ଼ିର ସ୍କ୍ରାଚ୍ ଅଛି, ତାକୁ କ'ଣ କରିବେ? ଟଚଅପ୍ କରିବେ।
ଟଚଅପ୍।
ତ ଆମର ସେଇ ଗାଡ଼ିର ଆଣିଲା ପରେ କଷ୍ଟମରକୁ ଆମେ ପୁରୁଣା ଗାଡ଼ି ଦେଉଛୁ, ନ୍ୟୁ ଗାଡ଼ି, ନୂଆ ଗାଡ଼ି ନେଲା ଭଳିଆ ଫିଲ୍ରେ ଦେଉଛୁ। ସେଥିପାଇଁ ଯାହା ବି ଟଚଅପ୍ ଥାଏ, ତାକୁ ଆମେ କରିଦେଉ। କଷ୍ଟମରକୁ ନେଇକି କିଛି କରିବାକୁ ରେଡ଼ିମେଡ଼୍ ହେଇକି ରଖାହେଉଛି। କଷ୍ଟମର ନେବେ, ତେଲ ପକେଇବେ, ଚଲେଇବେ।
ଚଲେଇବେ। ତ ଆମେ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମର ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି, ଯେଉଁଟା ଇଣ୍ଡିଗୋକୁ ବହୁତ ଭାଇମାନେ କମେଣ୍ଟ କରୁଛନ୍ତି କି ଭାଇ, ଆମକୁ ଇଣ୍ଡିଗୋ ଦେଖାଅ ବୋଲି। ଇଏ ଆମର ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି, ପ୍ରାଇଭେଟ୍ ନମ୍ବରରେ ଅଛି। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ଅଛି 2013 ଗାଡ଼ି, ଓଡି ନମ୍ବର ଅଛି, 2013 ଇଣ୍ଡିଗୋ ECS LX TDI model ଅଛି। ଏ ଗାଡ଼ିରେ ଆପଣଙ୍କୁ ଫାଷ୍ଟ ଓନରରେ ଗାଡ଼ି ପାଇବେ। 2013 ଗାଡ଼ି, ଡିଜେଲ ତ ଇଣ୍ଡିଗୋ ତ ଅବଭିୟସଲି ଡିଜେଲ ହିଁ ରହିବ। ତ ୟାର ରନିଂ ହେଇଛି 65,000 ଭଳିଆ ରନିଂ ହେଇଛି। ରେଟ୍ ଅଛି 1,70,000, 1,70,000 ଟଙ୍କା ତା ରେଟ୍ ଅଛି। ସେଇଟା ବି ନେଗୋସିଏବୁଲ୍, ଯାହା ପ୍ରାଇସ୍ ହେବ ଭଲ ପ୍ରାଇସ୍ କରିକି ଦେଇଦେବୁ।
ଭଲ ପ୍ରାଇସ୍ରେ ବି ହେଇଯିବ। ତ ଆମର ତ ଟାଟା ଗାଡ଼ି ଉପରେ ଫାଇନାନ୍ସ ହେଉନି ବୋଧେ?
ନାଇଁ, ଫାଇନାନ୍ସ ଟାଟା ଗାଡ଼ି ଉପରେ ଫାଇନାନ୍ସ ହେଉଛି, ଇଣ୍ଡିଗୋ ଉପରେ ହେବନି।
ହଁ, ମାନେ ସରି, ଇଣ୍ଡିଗୋ ଉପରେ ଫାଇନାନ୍ସ ହେଉନି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୁଣ୍ଡାଇ ଗ୍ରାଣ୍ଡ i10 ଅଛି, ଆଉ କଲର୍ ବି ବହୁତ ବଢ଼ିଆ କଲର୍ ଅଛି। ତ ଭାଇ, ୟାର କଲର୍କୁ ନେଇକି ଆପଣ କ'ଣ କହିବେ?
ଏଇଟା ଅରେଞ୍ଜ କଲର୍ରେ ଗାଡ଼ି ଅଛି। ଏଇଟା ହେଉଛି ଆମର 2013ର ଗାଡ଼ି, Hyundai grand i10 sports model ଅଛି। ଯେହେତୁ ସ୍ପୋର୍ଟସ୍ ମଡ଼େଲ୍ ଅଛି, ଟପ୍ ମଡ଼େଲ୍ ଅଛି ତା'ର। ଆଉ ସେଥିରେ ଆପଣଙ୍କୁ କିଲେସ୍ ଏଣ୍ଟ୍ରି ମିଳିଯିବ। ଆପଣଙ୍କର ବିନା ଚାବିରେ ଯେଉଁଟା ଷ୍ଟାର୍ଟ ହେଉଛି, ଗୋଟିଏ ବଟନ୍ରେ ଷ୍ଟାର୍ଟ, ଗୋଟିଏ ବଟନ୍ରେ ଅଫ୍। ଟପ୍ ମଡ଼େଲ୍ ଗାଡ଼ି ଯେହେତୁ ସବୁ ଫିଚର୍ସ ବି ପାଇଯିବେ। ଚାରିଟା power window, power steering, central ସବୁ ଫିଚର୍ ପାଇଯିବେ। ଗାଡ଼ି ତ ଦେଖୁଛନ୍ତି, ପୁରା ନ୍ୟୁ ଲୁକ୍ରେ କଣ୍ଡିସନରେ ଅଛି। କ୍ରୋମ୍ ଆଇଟମ୍ ଗାର୍ନିସ୍ ହେଇଯାଇଛି, ପୁରା ନୂଆ ଭଳିଆ ଗାଡ଼ିଟା ରଖାହେଇଛି। ଏ ଗାଡ଼ି ଆମର ପ୍ରାଇସ୍ ଅଛି 3,70,000, ଯାହା ଫାଇନାଲ୍ ହେବ ଆସିଲା ପରେ।
ଆସିଲା ପରେ ନେଗୋସିଏବଲ୍ ବି ହେଇଯିବ। ତ ୟା ଉପରେ ଆମର କେତେ କ'ଣ ଡିପି ଲାଗିଯିବ ଭାଇ?
ଡିପି ଆପଣଙ୍କୁ ସେଇ 1.5 ଲକ୍ଷ ଭଳିଆ, ଲକ୍ଷେ 10-20 ଭିତରେ ଦେଲେ ହେଇଯିବ।
ଲକ୍ଷେ 10-20 ଭିତରେ ଦେଲେ ଇଏ ଆମର ଫାଇନାନ୍ସ ହେଇଯିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ରେଡ୍ କଲର୍ର ଫର୍ଡ ଫିଗୋ ଅଛି। ଦେଖନ୍ତୁ, ରେଡ୍ କଲର୍ରେ ଯେହେତୁ ଗାଡ଼ି ଅଛି, ଲୁକ୍ ବି ତାର ଗୋଟେ I catching ମାନେ ଲୁକ୍ରେ ଦେଖାଯାଉଛି ଗାଡ଼ି। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ଅଛି ଫର୍ଡ ଫିଗୋ, ଟାଇଟାନିୟମ୍ ମଡ଼େଲ୍ ଅଛି, ଆଲୟ ହ୍ୱିଲ୍ସ ଭିତରେ ଆସିଯିବ, ଟପ୍ ମଡ଼େଲ୍ ଗାଡ଼ି ଅଛି। ଭିତରେ ଆପଣଙ୍କୁ 2012ର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଫାଇନାନ୍ସ ଆଭେଲେବୁଲ୍ ଏଥିରେ ହେବ ନାହିଁ, ଯେହେତୁ ଫର୍ଡ କମ୍ପାନୀ ବନ୍ଦ ହେଇଛି। ଆଉ ଏଇଟା 12ର ବି ଗାଡ଼ି ଅଛି, ତ ଫାଇନାନ୍ସ ହେବନି। କିନ୍ତୁ ଡିଜେଲ୍ ଭ୍ୟାରିଏଣ୍ଟର ଗାଡ଼ି ପାଇବେ, ଟାଇଟାନିୟମ୍ ଗାଡ଼ି, ଫର୍ଡ ଫିଗୋ 2012ର ଗାଡ଼ି ଅଛି। ରନିଂ ବି ବହୁତ କମ୍ ହେଇଛି, 60,000 ଭିତରେ ହିଁ ରନିଂ ହେଇଛି। ବହୁତ ଭଲ କଣ୍ଡିସନରେ ଅଛି। ପ୍ରାଇସ୍ ଅଛି ଓନ୍ଲି 165।
165 ଅଛି, 165। ସିଏ ପୁଣି ମାନେ ଆସିଲା ପରେ ନେଗୋସିଏବଲ୍ ପ୍ରାଇସ୍ରେ ନେଗୋସିଏବଲ୍ ବି ହେଇଯିବ।
ଏଇଥର ଦେବି ଗାଡ଼ି।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି, ଯେଉଁଟା ମାରୁତି ସୁଜୁକି ୱାଗନର ଅଛି। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ଅଛି ୱାଗନର ଆମର VXI model ଅଛି, 2015, 2015ର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ପେଟ୍ରୋଲରେ ଗାଡ଼ି ଅଛି। VXI model ଯେହେତୁ ଗାଡ଼ିର ଫିଚର୍ ସବୁ କିଛି ପାଇବେ। ଚାରିଟା power window, power steering, central locking, music system, speaker, back wiper, defogger, fog lamp ଆଉ କ୍ରୋମ୍ ଗାର୍ନିସ୍ ହେଇକି ପୁରା ଗାଡ଼ି ପୁରା ନ୍ୟୁ ଲୁକ୍ରେ ରଖାହେଇଛି।
ଗାଡ଼ି ରନିଂ ହେଇଛି ବି ଅଧିକ ରନିଂ ହେଇନି, 45 ଭଳିଆ, 45,000 ଭଳିଆ ରନିଂ ହେଇଛି, 45,000 ରନିଂ ହେଇଛି। ନୂଆ କଣ୍ଡିସନରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି। ତ ୟାର ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି ଭାଇ?
ପ୍ରାଇସ୍ ଅଛି ଆମର 3,30,000, ଯାହା ହେବ କରିଦେବି, ରେଟ୍ ଫାଇନାଲ୍ କରିଦେବା, ଭଲ ରେଟ୍ କରିଦେବି।
ଭଲ ରେଟ୍ରେ ମାନେ ଇଏ ବି ହେଇଯିବ। ତ ୟା ଉପରେ କେତେ କ'ଣ ଡିପି ଲାଗିବ ଭାଇ?
ଲକ୍ଷେ ଟଙ୍କା ଦେଲେ ବି ହେଇଯିବ, ଲକ୍ଷେ, ଲକ୍ଷେ 10 ଭଳିଆ ଦେଲେ ହେଇଯିବ।
ହେଇଯିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମର ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି, ଯେଉଁଟା ଆମର ବହୁତ ଭାଇମାନେ ଡିମାଣ୍ଡ କରୁଛନ୍ତି କି ଭାଇ, ଆମକୁ ହ୍ୱାଇଟ୍ କଲର୍ର i20 ଦେଖାଅ ବୋଲି। ତ ଇଏ ଆମର ଟପ୍ ମଡ଼େଲ୍ i20 ଅଛି ଆମ ପାଖରେ। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଇଏ ଅଛି ଆମର ଇଲାଇଟ୍ i20 Asta optional model ଅଛି। ହ୍ୱାଇଟ୍ କଲର୍ର ସବୁଠୁ ଟପ୍ ମଡ଼େଲ୍ ଗାଡ଼ି ଅଛି। ଡୁଆଲ୍ ଟୋନ୍ରେ ଆପଣ ଦେଖିପାରୁଥିବେ, ଉପରଟା ବ୍ଲାକ୍, ତଳ ହ୍ୱାଇଟ୍, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଟପ୍ ମଡ଼େଲ୍ ଯେହେତୁ ଏଥିରେ ଡିଆର୍ଏଲ୍ ରହିବ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିବ, ଆପଣଙ୍କର ଆଲୟ ହ୍ୱିଲ୍ସ ରହିବ, ଚାରିଟାକ power window, power steering, central locking ସବୁ ପାଇଯିବେ ଏଥିରେ। ଆପଣଙ୍କର ମ୍ୟୁଜିକ୍ ସିଷ୍ଟମଟା ବି ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ରହିବ, ବ୍ୟାକ୍ କ୍ୟାମେରା ରହିବ। i20 ଗାଡ଼ି ଉପରେ ଲୋକଙ୍କର ଡିମାଣ୍ଡ ବି ଅଧିକ ଥାଏ, ଆଉ ସେଥିପାଇଁ ଆମେ i20 ଗାଡ଼ି ହିଁ ଖୋଜିକି ଆଣୁଛୁ। ତ i20ର ଡୁଆଲ୍ ଟୋନ୍ରେ ଗାଡ଼ି ଅଛି। ଗାଡ଼ି ପୁରା ନ୍ୟୁ ଲୁକ୍ କଣ୍ଡିସନରେ ଅଛି, ପୁରା ନ୍ୟୁ ବି ଅଛି। କାହିଁକି କହୁଛି, ପେଟ୍ରୋଲ ଗାଡ଼ି, ମାତ୍ର 31,000 ରନିଂ ହେଇଛି।
31,000 କିଲୋମିଟର ରନିଂ ହେଇଛି।
2016ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ମାତ୍ର 31,000 ରନିଂ ହେଇଛି, ଜେନୁଇନ୍। ଆପଣ ଯୋଉଠି ବି ଚେକ୍ କରିପାରିବେ।
ଯୋଉଠି ବି ମାନେ ସର୍ଭିସ ରେକର୍ଡ ଚେକ୍ କରିପାରିବେ।
31,000 ମାତ୍ର ରନିଂ ହେଇଛି, ନ୍ୟୁ କଣ୍ଡିସନ, ପୁରା ନ୍ୟୁ ଗାଡ଼ି ପାଇବେ।
ନ୍ୟୁ ଗାଡ଼ି ପାଇବେ। ମାନେ ଗାଡ଼ିକି ତ ଆପଣମାନେ ଦେଖି ବି ପାରୁଥିବେ ଯେ ମାନେ ଗାଡ଼ିକୁ ମାନେ ଦେଖିଲେ ଗୋଟେ ମାନେ ଲାଗୁଛି ବ୍ରାଣ୍ଡ ନ୍ୟୁ ଗାଡ଼ିକୁ ଦେଖିଲା ଭଳି ହିଁ ଲାଗୁଛି। ଯେ ଆପଣମାନେ ଗାଡ଼ିକୁ ଦେଖିଲେ କହିବେନି ଯେ ଇଏ 2016ର ଗାଡ଼ି, 2020ର ଗାଡ଼ି ଭଳି ଦେଖାଯାଉଛି। ତ ୟାର ଟାୟାର ବି ମାନେ ଆମର 60 ମାନେ 60-70% ଅନୟୁଜ୍ଡ ଅଛି। ଆଉ ତାର ଇଣ୍ଟେରିୟର ଏକ୍ସଟେରିୟର କଥା ତ ଭାଇ ତ ଆପଣଙ୍କୁ କହିଲେ ମାନେ କେମିତି କଣ୍ଡିସନରେ ଅଛି ବୋଲି। ତ ଆଉ ତାର ଇଞ୍ଜିନ୍ କଣ୍ଡିସନ୍ ଯଦି ଆପଣମାନେ ଜାଣିବାକୁ ଚାହୁଁନ୍ତି, ତାହେଲେ ଗଲେ ଆପଣ ନିଜେ ଫିଜିକାଲି ଆସିଲା ପରେ ହିଁ ଆପଣ ତାର ଇଞ୍ଜିନ୍ କଣ୍ଡିସନ୍ ଜାଣିପାରିବେ। ତ ଭାଇ, ୟାର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଆର ପ୍ରାଇସିଂ ଆମେ ରଖିଛୁ 6 ଲାକ୍ସ ରଖିଛୁ। ଯାହା ହେବ ନେଗୋସିଏବଲ୍, ଭଲ ପ୍ରାଇସ୍। ଏଥର ତ କହିଛି, ନୂଆ ବର୍ଷ ପାଇଁ ଯାହା କୌଣସି ଗାଡ଼ି ଆପଣ ନେଉଛନ୍ତି, ନୂଆ ବର୍ଷରେ ନୂଆ ପ୍ରାଇସ୍, ଭଲ ପ୍ରାଇସ୍ କରିକି ଦେବି।
ଭଲ ପ୍ରାଇସ୍ କରିକି ଦିଆହେବ। ସେଇଟା ଭଲ ପ୍ରାଇସ୍ଟା କ'ଣ, ସେଇଟା ଆପଣ ନିଜେ ଫିଜିକାଲି ଆସିଲା ପରେ ହିଁ ଆପଣ ମାନେ ଗାଡ଼ିର ପ୍ରାଇସିଂ ଜାଣିପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି, ଯେଉଁଟାକି ମାନେ କଲର୍ ବି ତାର ମାନେ ଆପଣମାନେ ଦେଖିପାରୁଥିବେ, ଗୋଟେ ବହୁତ ବଢ଼ିଆ କଲର୍ର ଅଛି। ମାନେ ଯେଉଁ ଏ କଲର୍ଟା ଆପଣ ମାର୍କେଟରେ ବହୁତ କମ୍ ଦେଖିବାକୁ ପାଉଥିବେ, ମାନେ ମ୍ୟାକ୍ସିମମ୍ 100ରେ ସେ ଦୁଇ ତିନିଟା ବୋଧେ ଦେଖିବାକୁ ମିଳୁଥିବ। ତ ସୁଇଫ୍ଟ ଡିଜାୟାର ଅଛି ଆମ ପାଖରେ। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ଅଛି ସୁଇଫ୍ଟ ଡିଜାୟାର VDI model ଅଛି, 2014ର ଗାଡ଼ି ଅଛି। ଯେହେତୁ ଏବେ ତ ନୂଆରେ ଆଉ ଡିଜେଲ୍ ଆସୁନି, ଲୋକଙ୍କର ଡିମାଣ୍ଡ ରହୁଛି ଡିଜେଲ୍। ଯେହେତୁ ଡିଜେଲର ପ୍ରାୟ ମାଇଲେଜ୍ ଟିକେ ଅଧିକ ରୁହେ, ତ ଡିଜେଲର ସେଇଥିପାଇଁ ଆମେ ଡିଜେଲ ଗାଡ଼ି ହିଁ ଖୋଜିକି ଆଣିଛୁ। ତ ଡିଜେଲର ସୁଇଫ୍ଟ ଡିଜାୟାର VDI ମାନେ ଲୋକଙ୍କର ଚଏସ୍ ଗାଡ଼ି। ଆଉ କଲର୍ ବି ଦେଖୁଛନ୍ତି, ପୁରା ନ୍ୟୁ ଲୁକ୍ରେ ଗାଡ଼ି ଅଛି। ଆପଣଙ୍କର କ୍ରୋମ୍ ଆଇଟମ୍ ସବୁ ଲାଗିଯାଇଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ରନିଂ ବି ବହୁତ କମ୍ ଅଛି, 55 ଭଳିଆ ରନିଂ ହେଇଛି, 55,000, ହଁ, 55,000 ଓନ୍ଲି ରନିଂ ହେଇଛି। ପୁରା ନୂଆ କଣ୍ଡିସନରେ ଅଛି। ଭିତର ବାହାର ଯାହା ଦେଖନ୍ତୁ, ପୁରା ଗାଡ଼ି A1 condition ଅଛି। ନେବେ, ତେଲ ପକେଇବେ, ଚଲେଇବେ, କିଛି ଖର୍ଚ୍ଚ କରିବାର ନାହିଁ।
କିଛି ଖର୍ଚ୍ଚ କରିବାର ନାହିଁ। ତ ଭାଇ, ୟାର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଆ ପ୍ରାଇସ୍ ଆମେ ରଖିଛୁ 4,60,000, 65,000, ସରି, 4,65,000, ଯେଉଁଟାକି ନେଗୋସିଏବୁଲ୍ ହେଇଯିବ, ଭଲ ପ୍ରାଇସ୍ କରିକି ଦେବି।
ନେଗୋସିଏବଲ୍ ହେଇଯିବ। ୟା ପରେ ଆମର ଫାଇନାନ୍ସ ବି ହେଇଯିବ। ଗାଡ଼ିର ଲୁକ୍ ବି ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଜବରଦସ୍ତ ଲୁକ୍ରେ ଅଛି। ଆଉ ତାର ଟାୟାର ବି ଦେଖନ୍ତୁ, ଟାୟାର ଟୋଟାଲ୍ ପୁରା ଫାଷ୍ଟ ଓନରରେ ଗାଡ଼ି ଅଛି।
ଅଛି।
ତ ଇଏ ଆମର ଟାୟାର ବି ଆମର 70-80% ଅନୟୁଜ୍ଡ ଅଛି। ଆଉ ଇଣ୍ଟେରିୟର ବି ଦେଖନ୍ତୁ, ଇଣ୍ଟେରିୟର ବି ମାନେ ଆମର ବହୁତ ପୁରା ୱେଲ୍ ମେଣ୍ଟେନ୍ଡ ହେଇକି ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମର ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି, ଯେଉଁଟା ଆମର ହୁଣ୍ଡାଇ ଏକ୍ସେଣ୍ଟ, ହ୍ୱାଇଟ୍ କଲର୍ର ଗାଡ଼ି ଅଛି। ଆଉ ହ୍ୱାଇଟ୍ କଲର୍ର ଏକ୍ସେଣ୍ଟକୁ ବହୁତ ଡିମାଣ୍ଡ ବି କରୁଛନ୍ତି।
ଡିମାଣ୍ଡ।
ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ହ୍ୱାଇଟ୍ କଲର୍ ଗାଡ଼ି, ସେଡାନ୍ ଭର୍ସନର ସମସ୍ତଙ୍କର ଚଏସେବଲ୍ ଗାଡ଼ି ରହୁଛି। ହୁଣ୍ଡାଇ ଏକ୍ସେଣ୍ଟ ଅଛି। ଏଇଟା ଏକ୍ସେଣ୍ଟ ଡିଜେଲ ଅପସନାଲ୍ ମଡ଼େଲ୍ ଅଛି। ଅପସନାଲ୍ ମଡ଼େଲ୍ ଯେହେତୁ ଅଛି, ଆପଣ ଆଲୟ ହ୍ୱିଲ୍ ବି ପାଇଯିବେ, ଆପଣଙ୍କର ଏୟାରବ୍ୟାଗ୍ ବି ପାଇଯିବେ। ଗାଡ଼ିର ଫିଚର୍ସ ବି ସବୁ ଯାହା ଫିଚର୍ସ ଦରକାର, ଅପସନାଲ୍ ମଡ଼େଲ୍ ଯେହେତୁ ସବୁ ଫିଚର୍ସ ବି ଆପଣ ଏଥିରେ ପାଇଯିବେ। ଆଉ ଏଇଟା ହ୍ୱାଇଟ୍ କଲର୍ରେ ଏକ୍ସେଣ୍ଟ, 2015ର ଗାଡ଼ି ଅଛି, 2015ର ଫାଷ୍ଟ ଓନର୍ ଗାଡ଼ି ଅଛି, ଡିଜେଲ ମଡ଼େଲ୍ ଅଛି।
ଡିଜେଲ ମଡ଼େଲ ଅଛି। ତ ୟାର ପ୍ରାଇସିଂ କେତେ କ'ଣ ରଖିଛନ୍ତି ଭାଇ?
ପ୍ରାଇସିଂ ଅଛି ଆମର ଓନ୍ଲି 4,40,000 ଟଙ୍କା। ସେଇଟା ବି ନେଗୋସିଏବୁଲ୍ କରିଦେବା, ଯାହା ପ୍ରାଇସ୍ କରିଦେବା।
ସେଇଟା ବି ନେଗୋସିଏବଲ୍ ବି ହେଇଯିବ। ଇଏ ଆମର ଏଇଟା କୋଉଠିକାର ରେଜିଷ୍ଟ୍ରେସନ୍ ଭାଇ?
ଏଇଟା ଅଛି ସମ୍ବଲପୁର ରେଜିଷ୍ଟ୍ରେସନ୍, କିନ୍ତୁ ଆପଣଙ୍କର ଆମ ପାଖକୁ ଆସିଲେ ଆମେ ଇଏ କରିକି ଓନରସିପ୍ଟା ଆମେ କରେଇଦେବୁ। ଆପଣଙ୍କୁ ଖାଲି ସାଇନ୍ କରିବାକୁ ପଡ଼ିବ, ଆଉ କିଛି ନାହିଁ।
ସାଇନ୍ କରିବାକୁ ପଡ଼ିବ। ଓନରସିପ୍ଟା ମାନେ ସେଇଟା ଫ୍ରି ରହିବ। କାର ବଜାର ଆପଣଙ୍କୁ ଓନରସିପ୍ ଟ୍ରାନ୍ସଫର୍ କରିକି ଦେଇଦେବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମର ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି। ସେଇଟା ଆମେ ଦେଖିଥିଲେ ହୁଣ୍ଡାଇର ମାନେ ଡିମାଣ୍ଡିଂ ଗାଡ଼ି, ଏଇଟା ହେଉଛି ଆମର ମାରୁତିର ଡିମାଣ୍ଡିଂ ଗାଡ଼ି। ଏଇଟା ହେଉଛି ସୁଇଫ୍ଟ ଡିଜାୟାର ଅଛି, ହ୍ୱାଇଟ୍ କଲର୍ର ଗାଡ଼ି ଅଛି। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ବି ସେମ୍ ଅଛି, ସୁଇଫ୍ଟ ଡିଜାୟାର VDI model ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, 2016ର ମଡ଼େଲ୍ ଅଛି। 2016ର ହ୍ୱାଇଟ୍ କଲର୍ର ସେଡାନ୍ ଗାଡ଼ି କହିବାକୁ ଗଲେ ଡିଜାୟାର ଉପରେ ବହୁତ ଲୋକଙ୍କର ଚଏସ୍।
ଚଏସ୍।
ତ ଇଏ ଗାଡ଼ି ବି ଆପଣଙ୍କର ରନିଂ ହେଇଛି, 60ରୁ 70 ହଜାର ଭିତରେ ରନିଂ ହେଇଛି। ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଆପଣଙ୍କର ଇଣ୍ଟେରିୟର ଦେଖନ୍ତୁ, ବାହାର ଦେଖନ୍ତୁ, ଗୋଟେ ସ୍କ୍ରାଚ୍ ବି ନାହିଁ, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ରଖାହେଇଛି। ଆମର ପ୍ରାଇସିଂ ଅଛି ₹5,50,000, that two ବି ନେଗୋସିଏବଲ୍ ଯାହା ହେବ।
ନେଗୋସିଏବଲ୍ ବି ହେଇଯିବ। ତ ଭାଇ, ୟା ଉପରେ କେତେ କ'ଣ ଡିପି ଲାଗିବ?
ଏହାର ପ୍ରାଇସିଂ ଉପରେ ଯାହା ପ୍ରାଇସ୍ ଅଛି, ସେଇ ଅନୁସାରେ ଆପଣଙ୍କୁ ଯଦି 1.5 ଲକ୍ଷ ଟଙ୍କା ଡିପି ଦେଉଛନ୍ତି, ନେକ୍ସଟ ଗୁଡ଼ାକ ଆମେ ଫାଇନାନ୍ସ କରିଦେବା।
ଫାଇନାନ୍ସ ହେଇଯିବ। ତ ଗାଡ଼ି ତ ଇଞ୍ଜିନ୍ କଣ୍ଡିସନ୍ ତ ଆପଣ କହିବାକୁ ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି।
ପୁରା ବଢ଼ିଆ ଅଛି।
ସେଇଟା ନିଜେ ଆପଣ ଆସିଲେ ଇଞ୍ଜିନ୍କୁ ନିଜେ ନେଇ ଟେଷ୍ଟ ଡ୍ରାଇଭ୍ କରିବେ। ଟେଷ୍ଟ ଡ୍ରାଇଭ୍ କଲା ପରେ ଆପଣ ନିଜେ ଇଞ୍ଜିନ୍ର କଣ୍ଡିସନ୍ ଜାଣିପାରିବେ। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଗାଡ଼ିର ସବୁ ଡିଟେଲ୍ସ କହିଥିବା ଯୋଗୁଁ ଆମ ଭିଉର୍ସମାନଙ୍କୁ। ତ ଧନ୍ୟବାଦ ଭାଇ। ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, safe drive and save life.